ମହାରଥିଙ୍କର ଦେହାନ୍ତରେ ପିପିଲି ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ସଭା। ପିପିଲିର ବରିଷ୍ଠ ଦିବଂଗତ ରାଜନେତା ତଥା ପିପିଲିର 7 ଥର ବିଧାୟକ ଥିବାବେଳେ ଦୁଇଥର ମଧ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥିଙ୍କର ଦେହାନ୍ତରେ ଆଜି ସମଗ୍ର ରାଜ୍ୟ ଓ ପିପିଲି ଡେଲାଙ୍ଗ ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି କରିଦେଇଛି। ଅନେକ ସ୍ଥାନରେ ତାଙ୍କର ଅମର ଆତ୍ମା ନିମନ୍ତେ ଶାନ୍ତି ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଚାଲିଛନ୍ତି। ଆଜି ତାଙ୍କ ଅମର ଆତ୍ମା ନିମନ୍ତେ ପିପିଲି ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ଅନେକ ସାମ୍ବାଦିକମାନେ ମହାରଥୀଙ୍କର କିଛି ସ୍ମୃତିକୁ ମନେ ପକାଇ କିଛି କଥାକୁ ଆଗାମୀ ଦିନରେ ଅନୁସରଣ କରିବା ନିମନ୍ତେ ସମସ୍ତ ସାମ୍ବାଦିକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସୁବୁଦ୍ଧି, ବିଜୟ ମହାପାତ୍ର ଏବଂ ହେମନ୍ତ ସେଠୀ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।